ଓହ, ଫାଇନାଲି, ଫାଇନାଲି, ଫାଇନାଲି ଦୁଇଟା ମ୍ୟାଚ୍ ହାରି ସାରିଲା ପରେ ଆରସିବି ଜିତିଗଲା। ଆଉ ଆରସିବି ଫ୍ୟାନ୍ ମାନଙ୍କୁ କାଲି ରାତିରେ ଏମିତି ଲାଗୁଥିବ।
इतनी खुशी, इतनी खुशी मुझे आज तक।
କିନ୍ତୁ ଯାହା କୁହ ଭାଇ, ବିରାଟ କୋହଲି ଏ ବର୍ଷ ଯୋଉ ଭଳିଆ ଫର୍ମରେ ଅଛନ୍ତି ନା, ତାଙ୍କ 50 ସେଲିବ୍ରେସନରୁ ହିଁ ଜାଣିପାରୁଥିବ। ତ ହ୍ୟାଲୋ ଓଡ଼ିଶା, କାଲି ଥିଲା ଆରସିବି ଭର୍ସେସ୍ ଦିଲ୍ଲୀର ମ୍ୟାଚ୍। କାଲି ମ୍ୟାଚ୍ ନାହିଁ, ମିସ୍ ମ୍ୟାଚ୍ ହେଇଛି। ଆରସିବି ଯୋଉ ଭଳିଆ ଦିଲ୍ଲୀ କି ଗୋଟେ ପଟ ସାଇଡ୍ରୁ ହରେଇଛି ନା, ୱାନ୍ ସାଇଡେଡ୍, ତାକୁ ଖାଲି ଜାବଡା ବାଡ଼େଇଛି, ଜାବଡା। ଆବେ ଦିଲ୍ଲୀ ପିଲା, ତମେ ଲଗାତାର ପାଞ୍ଚ ପାଞ୍ଚଟା ମ୍ୟାଚ୍ ହାରି ସାରିଲାଣି, ତମ ମୁଣ୍ଡରେ ବୁଦ୍ଧି ପଶୁଛି ନା ନାଇଁ? ନା କ'ଣ ଭାଙ୍ଗ ପିଇ ଦେଇଛ, ନିଶା ହେଇଯାଇଛି ତମକୁ? ଆବେ ମୁମ୍ବାଇ ଆର ବର୍ଷ ଆଠଟା ହାରିଥିଲା ଲଗାତାର, ତାକୁ ବୋଧେ ମତେ ଲାଗୁଛି ତମେ ଏ ବର୍ଷ କାଟିଦବ। ଆଉ ଆରସିବି ମତେ ଲାଗୁଛି ଏ ବର୍ଷ ଫାଇନାଲକୁ ଯିବ ତ କୋଟା। ବିରାଟ କୋହଲି 2016ରେ ଫର୍ମକୁ ଆସିଥିଲା, ଆରସିବି ଫାଇନାଲକୁ ନେଇକି ଯାଇଥିଲା, ଆଉ ଏଥରକ ଫାଇନାଲକୁ ପଳେଇବ ମତେ ଲାଗୁଛି କୋଟା ଭାଇ। ବିରାଟ କୋହଲି ଯେଉଁ ଫର୍ମରେ ଅଛନ୍ତି ନା, ତାଙ୍କ 50 ସେଲିବ୍ରେସନରୁ ହିଁ ଜଣାପଡ଼ୁଥିଲା। ଆରେ ଦିଲ୍ଲୀ ପିଲେ, କରୋନା ଲକଡାଉନ ଟାଇମରେ ବି ଏତେ ମୋତେ ଦୁଃଖ ଲାଗିନଥିଲା, ଆଜି ଯେତିକି ତମ ପାଇଁ ଦୁଃଖ ଲାଗୁଛି। ଡେଭିଡ୍ ୱାର୍ନର ତ ଭାଇ ଆମର ବଢ଼ିଆ ଖେଳୁଛନ୍ତି, କିନ୍ତୁ ଇଏ ଶଳା ମିଚେଲ ମାର୍ସ ଆଉ ଇଏ ପୃଥ୍ୱୀ ଶ, ଆରେ ଭାଇ, ଖାଲି ଇନଷ୍ଟାଗ୍ରାମରେ ସାଇ ବାବାଙ୍କ ଷ୍ଟୋରି ଦେଲେ ହେବନି, ମାରିବାକୁ ବି ପଡ଼ିବ। ଇଣ୍ଡିଆନ୍ ଟିମ୍ କି ସିଲେକ୍ସନ୍ ହେବାକୁ ପଡ଼ିବ ତମକୁ। କିନ୍ତୁ ତମର ଯୋଉ ବାଗ ଢଙ୍ଗ ମତେ କାହିଁ ଲାଗୁନି।